ହାଏ, ନମସ୍କାର, ମୁଁ ଶୀତଲ ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଚ୍ୟାନେଲରେ କିଛି ଗୋଟେ ନୂଆ ହେବାକୁ ଯାଉଛି। ଆପଣ ଭାବୁଥିବେ କ'ଣ ଆଜି ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କହିଦେଉଛି good morning and have a nice day। ତ ଆଜିର ଚ୍ୟାନେଲରେ କିଛି ନୂଆ ହେବାକୁ ଯାଉଛି ଏଇଆ କି ଆମର ଅଫିସର ଯେତେ ଜଣ ଷ୍ଟାଫ୍ ଅଛନ୍ତି, ଆମେ ଆଜି ମିଶୁଛୁ। ମାନେ ସାଉଥ୍ ଜୋନ୍ରେ ଆମେ ଯେତିକି ଷ୍ଟାଫ୍ ଅଛୁ, ସେଥିରେ ବହୁତ ଲୋକ, ମାନେ ଆମ ଅଫିସରେ ଯେତିକି ଜଣ କାମ କରୁଛନ୍ତି, ତ ସମସ୍ତେ ଆମେ ଆଜି ଗୋଟେ ଜାଗାରେ ଇଣ୍ଟରାକ୍ଟ ହେଇକି ନ୍ୟୁ ଇୟର୍ ସେଲିବ୍ରେସନ୍ କରିବୁ। ତ ତା ସହିତ ଛୋଟ ମିଟିଂ ଅଛି। ମିଟିଂ ସରିବ, ତାପରେ ଆମେ ଆମର ପରସ୍ପର ସହିତ ମିଶିବୁ। ଯେହେତୁ ଗୋଟେ ନ୍ୟୁ ଇୟର୍ ଆସୁଛି, ତ ନ୍ୟୁ ଇୟର୍ରେ ଗୁଡ଼ାଏ ଷ୍ଟାଫ୍ ଇନକ୍ରିଜ୍ ହେଇଥିବେ ଆମ ଅଫିସରେ। ତ ବହୁତ ଷ୍ଟାଫ୍ ଆମ ଅଫିସରେ ମିଶିଥିବେ ଆଉ ବହୁତ ଜଣ ନ୍ୟୁ ଜଏନିଂ ଥିବେ। ତ ସମସ୍ତଙ୍କ ସହିତ ପର୍ସନାଲି ଇଣ୍ଟରାକ୍ଟ ହେବା ଅପେକ୍ଷା ଇଏ ଗୋଟେ ମାଧ୍ୟମ, ଯାହା ମାଧ୍ୟମରେ ଆମେ ପରସ୍ପର ସହିତ ମିଶୁଛୁ। ତ ସେଥିପାଇଁ ଆମେ ସକାଳୁ ବାହାରି ପଡ଼ିଥିଲୁ ଆମ ମିଶନକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ରେଡ଼ି ହେଇ ଆମେ ଆମର ବାଇକ୍ରେ ଚାଲିଗଲୁ କୋରାପୁଟ। ଯେହେତୁ ମୁଁ ଏବେ ମାଲକାନଗିରିରେ ରହୁଛି, କୋରାପୁଟ ମୋ ଘରଠୁ ଯାହାହେଲେ ବି 100 କିଲୋମିଟର୍ସ ହେଇଯିବ। ତ ଆମେ ଆମର ଜର୍ଣ୍ଣି ପାଇଁ ବାହାରି ପଡ଼ିଲୁ। ତ ରାସ୍ତାର ଏମିତି କିଛି ଭ୍ୟୁ ଥିଲା ମର୍ଣ୍ଣିଂର, ଦେଖି ମୋତେ ବହୁତ ଭଲ ଲାଗିଥିଲା। ତ ସେଥିପାଇଁ ମୁଁ ଏଇ ମର୍ଣ୍ଣିଂ ଭ୍ୟୁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କଲି। ଯେତେବେଳେ ଆମେ ସେଠି ପହଞ୍ଚିଥିଲୁ, ବହୁତ କମ୍ ଲୋକ ଥିଲେ, କିନ୍ତୁ ହଁ, କିଛି ଜଣ ଏମିତି ବି ଥିଲେ, ତାଙ୍କ ସହିତ ମୁଁ ସମୟ ବିତେଇ ବହୁତ ଭଲ ଲାଗିଥିଲା। ଆଉ ଗୋଟେ ସାର୍ ଥିଲେ, ଯେଉଁଟା ମୁଁ ଲାଷ୍ଟରେ ରଖିଛି। ସେ ଭିଡ଼ିଓ ଦେଖିଲେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ମୁଁ ବିଶ୍ୱାସ କରୁଛି, ସେଇଟା ଭଲ ଲାଗିଲେ ଆପଣ ମୋ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେହେତୁ ମୁଁ ଆପଣଙ୍କ ମାନଙ୍କ ପାଇଁ କିଛି କଷ୍ଟ କରୁଛି, ତ କଷ୍ଟର ମୂଲ୍ୟ ତ ଟିକେ ଦିଅନ୍ତୁ। ତ ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ମୋ ଛୋଟ ଛୋଟ ଜିନିଷ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରିଛି ଆଉ ସେସବୁ ଜିନିଷ ଆପଣଙ୍କ ସାମ୍ନାରେ ରଖିବା ପାଇଁ ମଧ୍ୟ ଚେଷ୍ଟା କରିଛି। ଇଏ ଥିଲା ଆମର କୋରାପୁଟ ଘାଟି, ଯେଉଁ ଘାଟିରେ ଆମେ ଉପରକୁ ଯାଉଥିବାର ଦୃଶ୍ୟ, ଯେଉଁ ଦୃଶ୍ୟ ଏତେ ସୁନ୍ଦର ଥିଲା। ଯେହେତୁ ଆମ ଗାଡ଼ି ସ୍ପିଡ଼ ଥିଲା, ତ ମୋର ଟିକେ ସ୍ପିଡ଼ ହେଇଯାଇଛି, ବଟ୍ ବହୁତ ସୁନ୍ଦର ଥିଲା। ଟ୍ରଷ୍ଟ ମି, ଏତେ ସୁନ୍ଦର ଥିଲା ଯେଉଁଟା ମୁଁ ବିଲିଭ୍ ବି କରିପାରିନଥିବି କି କହିବି ପାରିବିନି। କାହିଁକିନା ଯେଉଁ ପାହାଡ଼ର ସିନେରୀ ଆଉ ଏଇ ଗଛଲତା, ତା ସହିତ ଏଇ ଛୋଟ ଛୋଟ ପକ୍ଷୀ ଆଉ ତା ସହିତ ଏଇ ସକାଳର ପାଗ ଦେଖିକି ମୋତେ ବହୁତ ଭଲ ଲାଗିଥିଲା ଆଉ ବହୁତ ସୁନ୍ଦର ଥିଲା। ତ ଏଇଭଳି ଛୋଟ ଛୋଟ ଜିନିଷ କ୍ୟାପଚର୍ କରି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କଲି ଆଉ ମୁଁ ନିଜକୁ ମଧ୍ୟ ଉପଭୋଗ କଲି। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଇଏ ଆମର ଛୋଟ ଜାଗା, ଯେଉଁ ଜାଗାରେ ମୁଁ ଆଉ ମୋ ସାର୍ ମିଶିକି ଯାଉଥିଲୁ ସେଇ ମିଶନକୁ। ତ ସେଠି ଯାଇ ପହଞ୍ଚିଲା ପରେ ଆମେ ବହୁତ ଭଲ ଭଲ ଟିଚର୍ସ, ମାନେ ବହୁତ ଭଲ ଭଲ ସାର୍ ଆଉ ମ୍ୟାମ୍କୁ ଦେଖା ହେଇଥିଲୁ। ତ ଭଲ ଲାଗିଥିଲା। ଆଉ ଆମ କଲିଗ୍ସ ମଧ୍ୟ ବହୁତ ଜଣ ଥିଲେ, ଯାହା ସହିତ ମିଶି ମୋତେ ବହୁତ ଭଲ ଲାଗିଥିଲା, ବହୁତ ସୁନ୍ଦର ଥିଲା, ବହୁତ ଏନ୍ଜୟମେଣ୍ଟ ବି ହେଇଛି। ଆପଣ ରହିଲେ ଜାଣିପାରିବେ କେତେ ଏନ୍ଜୟ ହେଇଛି। ଆଉ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ। ଯେତେବେଳେ ଆମେ ସେଠି ପହଞ୍ଚିଥିଲୁ, ସେଠି ଆମର ସକାଳର ବ୍ରେକଫାଷ୍ଟ ଥିଲା ସୁପ୍ ଆଉ ଚିକେନ୍ ପକୋଡ଼ା। ସେଇଟା ଖାଇକି ଆମେ ବାହାରି ପଡ଼ିଥିଲୁ କିଛି ଗୋଟେ ଜାଗା ଦେଖି। ଯେହେତୁ ଆମର ସେଠି ପିକନିକ୍ ହେଉଥିଲା, ସେଇଟା ହେଉଛି ଗୋଟେ ମାନେ ଫରେଷ୍ଟ, ସେଇଟା ହେଉଛି ଆମର ଝାଉଁ ବଣ କହନ୍ତି ତାକୁ। ତ ଝାଉଁ ବଣ ଭିତରେ ଆମର ପିକନିକ୍ ହେଉଥିଲା। ତ ସେଠି ଆମେ ଯାଇକି ପହଞ୍ଚିଲା ପରେ ମୁଁ ଭାବିଲି ଟିକେ ବୁଲିକି ସେସବୁ ଜାଗା ଦେଖିଦେବା ପାଇଁ। ତ ସେଥିପାଇଁ ଆମେ ବାହାରି ପଡ଼ିଥିଲୁ ସେ ଜାଗା ଦେଖି। ତ ସେଇ ଆଗରେ କିଛି ଜଣ ଭାଇ ଥିଲେ, ସେ ବହୁତ ମଜାକ ଉଡ଼େଇଛନ୍ତି ଆଉ ବହୁତ ଭଲ ଭଲ କଥା କହିଛନ୍ତି। ତ ସେଇ ଜିନିଷ ମଧ୍ୟ ମୁଁ କ୍ୟାପଚର୍ କରିବାକୁ ଚେଷ୍ଟା କରିଛି ଆଉ ଆପଣ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଥିଲା। ମାନେ ଆପଣ ଯେତେ ଗୁଡ଼ିଏ ବି ଟାଇମ୍ ଥାଉ, ଯେତେବେଳେ ଆମର ଦୂର ଦୂରର ଭାଇମାନେ ଏବଂ ଅଫିସର ଷ୍ଟାଫ୍ମାନଙ୍କ ସହିତ ମିଶି କିଛିଟା ସମୟ ବିତେଇଲେ ବହୁତ ଭଲ ଲାଗେ ଆଉ ବହୁତ ଖୁସି ମଧ୍ୟ ଲାଗେ ତାଙ୍କ ସହିତ ସମୟ ବିତେ। ତ ମୁଁ ଯେତେବେଳେ ସେଠି ଏକୁଟିଆ ବୁଲୁଥିବା ସମୟରେ ସେଇ ଦୁଇ ଭାଇଙ୍କୁ ଦେଖା ହେଇଗଲା। ଆଉ ଦେଖା ହେବା ପୂର୍ବରୁ ମୁଁ ନିଜ ନିଜ ଫଟୋ ଛାଇ ସହିତ ନେଇଗଲି। ତ ମୋତେ ଟିକେ ଭଲ ଲାଗିଥିଲା ଆଉ ସୁନ୍ଦର ବି ଥିଲି। ବହୁତ ହେଇଗଲା ନା? ହଁ, ମୁଁ ବି ଜାଣିଛି ଏଇଟା ବହୁତ ହେଇଗଲା। ତ ଚାଲନ୍ତୁ ଯିବା ଆଉ ଦେଖିବା କେତେ ସୁନ୍ଦର ଅଛି। ତ ଏଇଭଳି ଭାବରେ ଆମର ଚାଲିଥିଲା କିଛିଟା ମିଶନ, ତ ଯାହାଫଳରେ କି ମୁଁ ଆସି ପହଞ୍ଚି ଯାଇଥିଲି ଏଇ ଜାଗାରେ। ମୋର ଏଇଟା ଥିଲା ଫାଷ୍ଟ, ଯେହେତୁ ମୁଁ ଏଇ ଅର୍ଗାନାଇଜେସନରେ କାମ କରିବାର ପ୍ରଥମ, ତ ମୋ ପାଇଁ ଏଇ ଏକ୍ସପିରିଏନ୍ସ ଫାଷ୍ଟ ଥିଲା। ତ ମୁଁ ସବୁକିଛି କ୍ୟାପଚର୍ କରିବା ପାଇଁ ଚେଷ୍ଟା କଲି ଆଉ ସବୁକିଛି ମଜା ନେବା ପାଇଁ ଚେଷ୍ଟା କଲି। କେମିତି ହୁଏ, କାହା କାହା ସହିତ ମିଶାଯାଏ।
ଗୋ, ଏକା ଏକା କାଣା କରୁଛ?
କେମିତି କରାଯାଏ, ଏଭ୍ରିଥିଙ୍ଗ। ତ ଏଇଭଳି ଭାବରେ କରିକି ମୁଁ ଚାଲି ଯାଇଥିଲି ସେଇ ଭାଇଙ୍କ ପାଖକୁ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାକୁ।
ଓ ଭାଇ ସାହେବ, ଏକା ଏକା କ'ଣ କରୁଛ?
ମାନୁଛି ତାଙ୍କ ସହିତ ମୁଁ ଆଗରୁ ମିଶିଛି, ବଟ୍ 2-3 ମାସ ହେଲା ତାଙ୍କ ସହିତ ସେତେ ମିଶିପାରିନି।
କ'ଣ କରୁଛ?
ତ ସେଥିପାଇଁ ମୁଁ ଭାବିଲି ଏଇଟା ତାଙ୍କ ସହିତ ମିଶି କିଛି ବ୍ଲଗ୍ ବନେଇବା ପାଇଁ।
ୱେଟ୍ ୱେଟ୍, ମୁଁ ଯାଉଛି ତମ ପାଖରୁ।
ଯେହେତୁ ମୁଁ ବ୍ଲଗ୍ ବନାଉଛି, ସେ ଦେଖିଦେଇଥିଲେ, ତ ସିଏ ମଧ୍ୟ ବ୍ଲଗ୍ ବନେଇବାରେ ଆଉ ମୋତେ ହେଲ୍ପ କରିଥିଲେ।
ଝାଉଁ ବଣ ଭିତରେ ଦିଟା ଚୋର।
ତ ଦେଖିବା ଆଉ ଶୁଣିବା ତାଙ୍କେ କ'ଣ କହୁଛନ୍ତି। ଚାଲନ୍ତୁ ଯିବା ଆଉ ଦେଖିବା।
Hello, how are you?
Pine ଗଛରେ ଆସିବ ନା, ଫାଇନ୍ ଅଛି, ପାଇନ୍ ଜଙ୍ଗଲରେ ଆସିବ।
କିଛି କହିବାକୁ ଚାହୁଁଛ?
ଏତେ ଦିନ ପରେ ଆମ ସିଓ ଷ୍ଟାଫ୍, ଆମ ସାଉଥ୍ ଜୋନ୍ର ସମସ୍ତେ ଏକାଠି ହେଲା ପରେ ବହୁତ ଖୁସି ଲାଗୁଛି, ଯାହାକି ଆଜି ଆମେ ନୂଆ ନୂଆ ଚେହେରା ଯାକ ଦେଖିବାକୁ ମିଳୁଛି।
ତମେ ମାସ୍କ, ମୁଁ ନୂଆ ନୂଆ ଚେହେରା କହୁଛ, କିନ୍ତୁ ମାସ୍କଟା ଏକା କାଢୁନ।
ଆକ୍ଚୁଆଲି ଏଇଟା ଟିକେ ପ୍ରୋବ୍ଲେମ୍ ଅଛି।
କାଇଁ ନିଶ କାଟି ଦେଇଛ, ଦାଢ଼ି କାଟି ଦେଇଛ?
ଠିକ୍ ଅଛି, ଠିକ୍ ଅଛି।
କୁହ କୁହ।
ଟିକେ ଆସନ୍ତୁ, ଗୋଟେ ଟିକେ ପାଇନ୍ ଜଙ୍ଗଲଟା ଟିକେ ଦେଖେଇଦେବା।
ଆଗକୁ ଟିକେ ଯିବା।
ଚାଲ।
ଦର୍ଶକମାନଙ୍କୁ।
ସେଇଟା ହିଁ କହିବାର ଥିଲା, ଆଉ କିଛି କହିପାରିବନି ତ ତମେ? ମଦ ବୋତଲ, ଗଞ୍ଜେଇ।
ମାନେ ଏଠି ଆସି ବହୁତ ଅଳିଆ ଆବର୍ଜନା କରୁଛନ୍ତି, ଡିସିପ୍ଲିନ୍ ଗୋଟେ ନାହିଁ ଆଉ ନାହାନ୍ତି ଆଉ।
କ୍ଲିନିଂ କ୍ଲିନ୍ ନାହିଁ, କ୍ଲିନ୍।
ଡିସିପ୍ଲିନ୍ ନାହିଁ ବୋଲେ ତ ସେମାନଙ୍କୁ କ୍ଲିନ୍ କରୁପାରୁ।
ହଁ, ବାସ୍। ତାହେଲେ ତମେ କ'ଣ ସଜେଷ୍ଟ କରିବାକୁ ଚାହୁଁଛ ଝାଉଁ ବଣ ପାଇଁ?
ସଜେଷ୍ଟ କ'ଣ କରିବାକୁ ଚାହୁଁଛି, ଆମେ ଏଇ ଜିନିଷ ଯାକ ଯୋଉଟା ଅଛି ନାକି ଗୋଟେ ଜାଗାରେ ରଖିକି କିମ୍ବା କିଛି ବି ଗୋଟେ ଡଷ୍ଟବିନ୍ କଲେ ଭଲ ହେଇଥାନ୍ତା। ଗୋଟେ ଜାଗାରେ ନିଆଁ ଲଗେଇ ଦେଇଥାନ୍ତେ।
ଲୋକ ଆସିକି ତା ଡଷ୍ଟବିନ୍ ନେଇକି ସୁମ୍ପାଣି ବାଲା ବିକି ଦେଇଥାନ୍ତେ।
ଡଷ୍ଟବିନ୍ ସେ ଯୋଉ ଇଏଟା କାର୍ଟୁନ ଇଏଟା ଥାଏ।
ହଁ।
ସେଇ ଇଏଟା ହଁ, କାର୍ଟୁନ ବକ୍ସରେ ସବୁ ଅଳିଆ ଆବର୍ଜନା ରଖିକି ତା କେତେବେଳେ ଯିଏ ଆସିକି ଯାହା ଟିକେ ସେଟା କ'ଣ କୁହନ୍ତି, ଇଏ ପରିବେଶ ପ୍ରତି ଭଲ ପାଇବା ଥିବ, ଟିକେ ତାକୁ
କାର୍ଟୁନ ବକ୍ସରେ।
ପରିବେଶ ସ୍ୱଚ୍ଛତା ରହିଥାନ୍ତା ଆଉ, ନାଇଁ କି?
ଜାଗାଟା ବଢ଼ିଆ ଅଛି।
ରହିଥାନ୍ତା।
ଆମେ ଭାବୁଛୁ ଗୋଟେ ପୁଷ୍ପା 3 କାଢ଼ବା।
ହଁ।
ପୁଷ୍ପା 3।
ସେଠି
ହିରୋଇନ କିଏ ରହିବ ପୁଷ୍ପା 3ରେ?
ହିରୋଇନ ପାଇଁ ଆମେ ସିଲେକ୍ଟ କରିନୁ ଏବେ ଯାଏ।
ଆଚ୍ଛା, ଭାବିଛ କାହାକୁ?
ଶୀତଲ ବି ଗୋଟେ ମାନେ ଏକ ନମ୍ବରରେ ଅଛି।
ହଁ।
ଆଚ୍ଛା।
ତାପରେ
ଆଉ ହିରୋ?
ଜସ୍ନା, ଜସ୍ନା, ଜସ୍ନା ଅପସନରେ ଥିବ।
ଅପସନ୍, ହଁ।
ଆଉ କାହାକୁ ଗୋଟେ
ହିରୋ?
ହିରୋ ସେଟା ଖୋଜିବାକୁ ପଡ଼ିବ। ଯଦି ଶୀତଲ ଯଦି ହିରୋଇନ ରହିବ ବୋଲେ ସେଟା ଏକ୍ଜାକ୍ଟ ମାନେ ଅରିଜିନାଲ ହିରୋ ଖୋଜିବାକୁ ପଡ଼ିବ। ତାର ହିରୋ କିଏ ହେଇପାରିବ?
ତାଙ୍କ ସହିତ
ସେଠି ଚନ୍ଦନ ଏବେ ପୁଷ୍ପା 3ରେ ହେଲେ ଚନ୍ଦନ ଗଛ କାଟୁଥିଲା, ଏଇଠି ପାଇନ୍ ଗଛ କାଟିବ ଆଉ।
ହଁ, କାଟିବାର ଅଛି ଗଛ, କିନ୍ତୁ କାଟିବାର ଅଛି, ଆଉ କ'ଣ ଦରକାର, ନାଇଁ କି?
କାଟିକି ଆମେ ବିଜନେସ୍ କରୁଛୁ।
ଆଉ କିଛି ନାହିଁ ବୋଧେ ସିଆଡ଼େ।
ସେ ଉପରେ।
ଫାଇନାଲି ଆମେ ପହଞ୍ଚିଗଲେ ଲାଷ୍ଟ, ନାଇଁ କି? ଆମ ମିଶନ ସକ୍ସେସ୍ ହେଇଗଲା।
ସୋ ଆପଣ ତ ଦେଖିଲେ ଆଉ କେତେ ଭଲ ଲାଗିଲା, ଇଏ ଆମ ସାର୍ କହୁଛନ୍ତି। ତ ସାର୍ଙ୍କଠୁ ମୋତେ କିଛି ଶୁଣିଦେବା।
ସେମାନେ ସବୁ ବହୁତ ଚେଷ୍ଟା କରିକିରି ଗୋଟେ ୱାର୍କିଂ ଡେରେ ଆକୁ କରିବାକୁ ଚେଷ୍ଟା କଲେ। ଖାଲି ଡେରେ ତ ସମସ୍ତେ ଏକାଠି ହେଇପାରିବା, ହେଇପାରିବାନି। ଯାହା ବି ହଉ, ସାର୍ ମାନେ ରାଜି ହେଲେ, ଠିକ୍ ଅଛି, ଆପଣମାନେ କରିପାରିବେ, ଗୋଟେ ରିଫ୍ଲେକ୍ସନ୍ କରାଯାଉ। ତ କମ୍ ସମୟ ଆମର ଆମ ପାଖରେ, ଯେତେ କମ୍ ସମୟ ହେଲେ ବି ଯଦି ଆମେ ପୁରା ସାର୍ପେନ୍ ହେଇଯିବା, ତାହେଲେ ରିଫ୍ଲେକ୍ସନ୍ଟା ବି ବଢ଼ିଆ ହେବ।
ତ ଆପଣମାନେ ଦେଖିଲେ, ମୁଁ ଭାବୁଛି ମୋର ଯେଉଁ ଭିଡ଼ିଓରେ ଆପଣ ପାଟିରେ ତ ମୁହଁରେ ତ ଟିକେ ନାକୁ ସ୍ମାଇଲ୍ ଆସିଥିବ ହିଁ ଆସିଥିବ। ଯଦି ଆପଣଙ୍କ ମୁହଁରେ ସ୍ମାଇଲ୍ ଆସିଛି ନା, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ହଁ ମୁଁ ହସିଛି ବୋଲି। ତ ଇଏ ଆମର ସାର୍ ଥିଲେ କିଛି ଜଣ, ତାଙ୍କର ମନ୍ତବ୍ୟ ଦେଇସାରିଲା ପରେ, ତାଙ୍କ ଏକ୍ସପିରିଏନ୍ସ ସେୟାର କଲା ପରେ ସିଏ ଆମ ସହିତ କିଛିଟା ଏକ୍ସପିରିଏନ୍ସ ସେୟାର କରୁଥିଲେ ଏବଂ ଆମମାନଙ୍କୁ ସେ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ କହୁଥିଲେ। ତ ଏଇଭଳି ଭାବରେ ହେଇଥିଲା। କିନ୍ତୁ ଏଇ ସାର୍ଙ୍କ କଥା ଶୁଣନ୍ତୁ, ଇଏ ଓଭରାଲି ଯେତେ ଜଣ ବି ଷ୍ଟାଫ୍ ଥିଲେ ସମସ୍ତଙ୍କ ନାଁ କହିଥିଲେ। ତ ଶୁଣନ୍ତୁ।
ମାନସାଇ, ରାକେଶ, ଆନନ୍ଦ, ଅକ୍ଷୟ, ଅଜିତ, କମଲ, ରମେଶ, ପିତବାସ, ପ୍ରକାଶ, ସୁଶାନ୍ତ, ଅମିତ, ଭକ୍ତ, ଅଭିଷେକ, ଶକ୍ତିଦାନ, ଲଳିତ, ସରୋଜ, ଅନଳ, ଗୋଲେକ, ପରଶୁ ଭାଇ, ଅନତ, ଭାଇନା, ଧୀରେନ୍ଦ୍ର, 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 ରଞ୍ଜିତ, ସୁଶ୍ରୀ ପ୍ରଜ୍ଞା, ପ୍ରଣବ, ସଞ୍ଜୟ, ବଳରାମ, ଭୁବନେଶ୍ୱର, ହେମଲତା, ପୁନମ, ସୁଧାଂଶୁ, ମୁକ୍ତେଶ୍ୱର, ସୁପ୍ରିୟା। କହିନାହାନ୍ତି ଆପଣ?
ଗଲା ସାର୍, -1।
ଲଙ୍କେଶ, ଶ୍ରୀରାମ,
ଖାଲି ସାମ୍।
ହଁ, ଠିକ ଅଛି। ଶ୍ୟାମ, ସିଦ୍ଧେଶ୍ୱରୀ, ସାର୍ଥକ, ତ୍ରିନାଥ, ସୁଶାନ୍ତ, ପ୍ରଫୁଲ୍ଲ, ସୁଶାନ୍ତ, ସଞ୍ଜିତ, ଶୁଭଙ୍କର, ସୁଜିତ, ସୁବ୍ରତ, ଜଗନ୍ନାଥ। ଶୁଭ୍ରାଂଶୁ, ଦୀନବନ୍ଧୁ, ଦେବଜିତ, ଟଙ୍କଧର।
ସାର୍, ମୁଁ ରହିଯାଇଛି।
ଶୀତଲ, ଆଉ କିଏ?
ସେ ଭାଇ।
ନାଇଁ, ମୁଁ ତାଙ୍କ ନାଁ କହିଦଉଛି। ଆପଣ ସିରେ ଉଠିଥିଲେ, ସେଇ ଭାଇ ବି।
ଚୈତନ୍ୟ, ଚୈତନ୍ୟ।
ଏବେ ସେ ଯାଉନା କାହିଁକି?
ସୋ ଏତେ ଜଣଙ୍କ ନାଁ ମନେ ରଖି କହିବାଟା ବହୁତ କଷ୍ଟ। ତ ଏଇଭଳି ଜିନିଷ, ଏଇଭଳି ଦିନ ଆମର ବହୁତ ଭଲ ଭାବରେ କଟିଥିଲା। ଆମେ ଖାଇବା ପିଇବା କରି ଚୁସ୍ତ ଭାବେ ମଜା ଉଠେଇ ଆମେ ସେଠୁ ବାହାରି ଯାଇଥିଲୁ। ତ ଆପଣଙ୍କୁ କେଉଁ ସେକ୍ସନଟା ବେଶୀ ଭଲ ଲାଗିଲା, ମୋତେ ନିଶ୍ଚିତ କହିବେ। ତ ଏଇଭଳି ଭାବରେ ଆମର ଦିନ ଗଲା। ଆପଣଙ୍କୁ ମୋତେ ତ ବହୁତ ସକ୍ ଲାଗିଥିଲା ଏଇ ଜିନିଷଟା କି ସାର୍ ଏତେ ଜଲ୍ଦି 50-60 ଜଣଙ୍କ ନାଁ ମନେ ରଖିଲେ କେମିତି? ଇଏ ଥିଲା ଆମ ଖାଇବା। ଖାଇବାରେ ବହୁତ ଭଲ ଭଲ ଜିନିଷ ଥିଲା। ସିଏ ଥିଲା ଭାତ ଆଉ ତା ସହିତ ବହୁତ ଭଲ ଥିଲା ମଟନ୍। ତ ଯେଉଁଟା ଆମେ ପେଟ ଫୁଲ୍ କରି ଖାଇ, ଆମେ ମଜା ଉଠେଇ ସେଠୁ ଆମେ ବାହାରି ଯାଇଥିଲୁ। ଇଏ ଥିଲେ ଆମ ସାର୍, ଯେଉଁ ସାର୍ 50-60 ଜଣଙ୍କ ନାଁ କହିଥିଲେ, କେବେ ତ ଭୁଲି ହେବନି। ତ ଏଇଭଳି ଭାବରେ ଆମର ସମ୍ପୂର୍ଣ୍ଣ ଦିନଟି କଟିଥିଲା। ବହୁତ ଭଲ ଲାଗିଥିଲା, ବହୁତ ମଜା ଲାଗିଥିଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ thank you so much for watching. I love you all.